ଦକ୍ଷିଣ ଆଫ୍ରିକାରେ ରହିବା ସମୟରେ ମହାତ୍ମା ଗାନ୍ଧୀ କେଉଁ ପତ୍ରିକା ପ୍ରକାଶନ କରିଥିଲେ? ମନେ ରଖିବେ, ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସାପ୍ତାହିକ ପତ୍ରିକା 1904 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରକାଶନ କରିଥିଲେ। ମହାତ୍ମା ଗାନ୍ଧୀ ମୁଖ୍ୟତଃ ଭାରତରୁ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ 1893 ମସିହାରେ ଏବଂ ଠିକ୍ ତାର ପରବର୍ଷ 1894 ମସିହାରେ ଭାରତୀୟମାନଙ୍କ ସୁରକ୍ଷା ପାଇଁ ନାଟାଲ କଂଗ୍ରେସ ନାମକ ଏକ ଦଳ ଗଠନ କରିଥିଲେ ଦକ୍ଷିଣ ଆଫ୍ରିକାରେ ଏବଂ ମହାତ୍ମା ଗାନ୍ଧୀ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ 9 ଜାନୁଆରୀ 1915 ମସିହାରେ। ମୁଖ୍ୟତଃ କୋଶ୍ଚିନ୍ ପଚାରିଥାଏ ଯେ ଦକ୍ଷିଣ ଭାରତରୁ ଭାରତକୁ କେବେ ମହାତ୍ମା ଗାନ୍ଧୀ ପ୍ରତ୍ୟାବର୍ତ୍ତନ କରିଥିଲେ? ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ବର୍ଷ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା? ପ୍ରଥମ କୋଶ୍ଚିନ୍ ଏଠାରେ ମନେ ରଖିବେ ଯେ ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖିବେ, 1991 ମସିହାରେ ସମୁଦାୟ ତିନି ଜଣଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା: ରାଜୀବ ଗାନ୍ଧୀ, ମୋରାରଜୀ ଦେଶାଇ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ କୋଶ୍ଚିନ୍ ଆସିଥାଏ ଯେ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି କେଉଁ ବ୍ୟକ୍ତିଙ୍କର? ମନେ ରଖିବେ, ଦ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମକ ପ୍ରତିମୂର୍ତ୍ତି, ଯେଉଁଠିକି ଗୁଜୁରାଟରେ ଅବସ୍ଥିତ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ବିଶ୍ୱର ସବୁଠାରୁ ଉଞ୍ଚା ପ୍ରତିମୂର୍ତ୍ତି ଅଟେ। ଲେଡି ୱିଥ୍ the lamp ରୂପେ କିଏ ପରିଚିତ? ମନେ ରଖିବେ, Florence Nightingale. Lady with the lamp ରୂପେ ଫ୍ଲୋରେନ୍ସ ନାଇଟିଙ୍ଗେଲ ପରିଚିତ। ବିର୍ଲା ଭବନ, ଯେଉଁଠାରେ ଗାନ୍ଧିଜୀଙ୍କୁ 30 ଜାନୁଆରୀ 1948ରେ ଗୁଳି ମରାଯାଇଥିଲା, ଉକ୍ତ ଭବନର ବର୍ତ୍ତମାନ ନାମ କ'ଣ? ମନେ ରଖିବେ, 30 ଜାନୁଆରୀ 1948 ମସିହାରେ ନାଥୁରାମ ଗଡ଼ସେ ଗୁଳି ମାରି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ବିର୍ଲା ଭବନରେ ହତ୍ୟା କରିଥିଲେ ଏବଂ ବିର୍ଲା ଭବନର ବର୍ତ୍ତମାନ ନାମ ହେଉଛି ଗାନ୍ଧୀ ସଦନ। ମନେ ରଖିବେ, ବିର୍ଲା ଭବନ ଭିତରେ 30 ଜାନୁଆରୀ 1948 ମସିହାରେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରି ହତ୍ୟା କରିଥିଲା ଏବଂ ତାର ବର୍ତ୍ତମାନ ନାମ ହେଉଛି ଗାନ୍ଧୀ ସଦନ। ନଦୀ ପାଣିର ପିଏଚ୍ ମାନ କେତେ ହେଲେ ଉକ୍ତ ପାଣିକୁ ଅମ୍ଳୀୟ ବୋଲି କୁହାଯାଇଥାଏ? ମୁଖ୍ୟତଃ କୋଶ୍ଚିନ୍ ମନେ ରଖିବେ ଯେ ଜଳର ପିଏଚ୍ ମାନ ସର୍ବଦା 7 ଏବଂ 7ରୁ କମିଲେ ଅମ୍ଳୀୟ ହୋଇଥାଏ ଏବଂ ପିଏଚ୍ ସ୍କେଲର 7ରୁ ଅଧିକ ହେଲେ ସବୁବେଳେ କ୍ଷାରୀୟ ହୋଇଥାଏ। ନଦୀ ପାଣିର ପିଏଚ୍ର ମାନ 7ରୁ କମ୍ ହେଲେ ଉକ୍ତ ପାଣିକୁ ଅମ୍ଳୀୟ ବୋଲି କୁହାଯାଇଥାଏ। ମୁଖ୍ୟତଃ ପରୀକ୍ଷାରେ କୋଶ୍ଚିନ୍ ପଚାରେ ଯେ ମନୁଷ୍ୟ ରକ୍ତର ପିଏଚ୍ ମାନ କେତେ? ମନେ ରଖିବେ, ମନୁଷ୍ୟ ରକ୍ତର ପିଏଚ୍ ମାନ 7.4, କ୍ଷୀରର ପିଏଚ୍ ମାନ 6.4 ଏବଂ ସମୁଦ୍ର ଜଳର ପିଏଚ୍ ମାନ 8.5 ଏବଂ ଲୁହର ପିଏଚ୍ ମାନ 7.4। କେଉଁ ବେଦରେ ସଙ୍ଗୀତ ସମ୍ବନ୍ଧୀୟ ଜ୍ଞାନ ମିଳେ? ମନେ ରଖିବେ, ସାମ ବେଦରେ ସଙ୍ଗୀତ ସମ୍ବନ୍ଧୀୟ ଜ୍ଞାନ ମିଳିଥାଏ। ଏବଂ ଗାୟତ୍ରୀ ମନ୍ତ୍ର ଉପରେ ସର୍ବଦା କୋଶ୍ଚିନ୍ ଆସିଥାଏ ଯେ ଗାୟତ୍ରୀ ମନ୍ତ୍ର କେଉଁଠାରେ ଅବସ୍ଥିତ? ମନେ ରଖିବେ, ଗାୟତ୍ରୀ ମନ୍ତ୍ର ଋକ୍ ବେଦର ତୃତୀୟ ମଣ୍ଡଳରେ ବର୍ଣ୍ଣିତ। ଋକ୍ ବେଦର ତୃତୀୟ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ବର୍ଣ୍ଣିତ। ହେଲି ଧୂମକେତୁ, ହେଲିସ୍ କୋମେଟ୍ କେବେ ଦେଖିବାକୁ ମିଳିବ? ମନେ ରଖିବେ, 2061 ମସିହାରେ ଦେଖିବା ପାଇଁ ମିଳିବ। ପ୍ରତି 76 ବର୍ଷରେ ହେଲି ଧୂମକେତୁ ଥରେ ଦେଖାଯାଇଥାଏ। ହେଲି ଧୂମକେତୁ ଲାଷ୍ଟ 1986 ମସିହାରେ ଦେଖାଯାଇଥିଲା ଏବଂ ପରବର୍ତ୍ତୀ 2061 ମସିହାରେ ଦେଖିବା ପାଇଁ ମିଳିବ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଦିଲ୍ଲୀରେ ଅବସ୍ଥିତ, ପୂର୍ବରୁ କେଉଁଠାରେ ଥିଲା? ମନେ ରଖିବେ, କୋଲକାତାରେ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଦିଲ୍ଲୀରେ ଅବସ୍ଥିତ, ପୂର୍ବରୁ କୋଲକାତାରେ ଥିଲା। କେନ୍ଦ୍ର ମନ୍ତ୍ରୀ ପରିଷଦରେ କେତେ ଜଣ ମନ୍ତ୍ରୀଙ୍କୁ ସାମିଲ କରାଯାଏ? ମନେ ରଖିବେ, ଲୋକସଭାର ସମୁଦାୟ ସଦସ୍ୟଙ୍କ 15%। ଲୋକସଭାର ସମୁଦାୟ ସଦସ୍ୟଙ୍କ 15%ଙ୍କୁ ମନ୍ତ୍ରୀ ପରିଷଦକୁ କ୍ୟାବିନେଟ୍ ମନ୍ତ୍ରୀ ରୂପେ ସାମିଲ କରାଯାଇଥାଏ। ରାଜ୍ୟ ବିଧାନସଭାର ମଧ୍ୟ 15% ସଦସ୍ୟ ମନ୍ତ୍ରୀ ହୋଇଥାନ୍ତି। ମନେ ରଖିବେ, ଲୋକସଭାର 15% ମନ୍ତ୍ରୀ ହୋଇଥାନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହୋଇଥାନ୍ତି ଏବଂ ରାଜ୍ୟ ମନ୍ତ୍ରୀ ବିଧାନସଭାର ମଧ୍ୟ 15% ସଦସ୍ୟ ମନ୍ତ୍ରୀ ହୋଇଥାନ୍ତି। ଧାଲୋ କେଉଁ ରାଜ୍ୟର ଲୋକପ୍ରିୟ ଧାର୍ମିକ ଲୋକନୃତ୍ୟ? ମନେ ରଖିବେ, ଗୋଆ ରାଜ୍ୟର ଲୋକପ୍ରିୟ ଧାର୍ମିକ ଲୋକନୃତ୍ୟ ହେଉଛି ଧାଲୋ। ହାମ୍ପି କେଉଁ ସାମ୍ରାଜ୍ୟର ରାଜଧାନୀ ଥିଲା? ମନେ ରଖିବେ, ବିଜୟନଗର ସାମ୍ରାଜ୍ୟର ରାଜଧାନୀ ଥିଲା ହାମ୍ପି। ହର୍ଷଚରିତର ଲେଖକ କିଏ? ହର୍ଷଚରିତର ଲେଖକ ହେଉଛନ୍ତି ବାଣଭଟ୍ଟ। ବଦ୍ରିନାଥ ପ୍ରସିଦ୍ଧ ହିନ୍ଦୁ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ମନେ ରଖିବେ, ଅଳକାନନ୍ଦା ନଦୀ କୂଳରେ ବଦ୍ରିନାଥ ମନ୍ଦିର ଅବସ୍ଥିତ। ଶିବାଜୀଙ୍କ ଶାସନ ସମୟରେ ପେଶୁଆ କାହାକୁ କୁହାଯାଉଥିଲା? ମନେ ରଖିବେ, ପେଶୁଆ ବୋଲି ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟରଙ୍କୁ ପେଶୁଆ ବୋଲି କୁହାଯାଉଥିଲା। ମୁଖ୍ୟତଃ କୋଶ୍ଚିନ୍ ପଚାରେ ଯେ କେଉଁ ରାଜାଙ୍କ ଦରବାରରେ ଅଷ୍ଟପ୍ରଧାନ ଥିଲେ? ମନେ ରଖିବେ, ଅଷ୍ଟପ୍ରଧାନ ଛତ୍ରପତି ଶିବାଜୀ ମହାରାଜଙ୍କ ଦରବାରରେ ଥିଲେ। 1951 ମସିହାରେ ଭୂଦାନ ଆନ୍ଦୋଳନ କିଏ ଦକ୍ଷିଣ ଭାରତରେ ଆରମ୍ଭ କରିଥିଲେ? ମନେ ରଖିବେ, ବିନୋବା ଭାବେ। 1991 ମସିହାରେ ଭୂଦାନ ଆନ୍ଦୋଳନ ଆରମ୍ଭ କରିଥିଲେ ବିନୋବା ଭାବେ। ଦେବ ସମାଜର ସଂସ୍ଥାପକ କିଏ? ମନେ ରଖିବେ, ଦେବ ସମାଜର ସଂସ୍ଥାପକ ହେଉଛନ୍ତି ଶିବନାରାୟଣ ଅଗ୍ନିହୋତ୍ରୀ। ଶିବନାରାୟଣ ଅଗ୍ନିହୋତ୍ରୀ 1881 ମସିହାରେ ଦେବ ସମାଜ ପ୍ରତିଷ୍ଠା କରିଥିଲେ। ମନେ ରଖିବେ, ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବଂ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ ଆତ୍ମାରାମ ପାଣ୍ଡୁରାମ।
କେଉଁ ଧାତୁ ତରଳ ଅବସ୍ଥାରେ ମିଳେ? ମର୍କ୍ୟୁରୀ ବା ପାରଦ ତରଳ ଅବସ୍ଥାରେ ମିଳିଥାଏ। 1962 ମସିହାରେ ଭାରତ ଚୀନ ଯୁଦ୍ଧ ଉପରେ ଆଧାରିତ ଅନଟୋଲ୍ଡ ଷ୍ଟୋରି ପୁସ୍ତକର ରଚୟିତା କିଏ? ମନେ ରଖିବେ, ଅନଟୋଲ୍ଡ ଷ୍ଟୋରି ଯେଉଁଟିକି 1962 ମସିହାରେ ଭାରତ ଚୀନ ଯୁଦ୍ଧ ଉପରେ ଆଧାରିତ, ତାକୁ କିଏ ଲେଖିଥିଲେ? ଜେନେରାଲ ବି.ଏମ୍. କାଉଲ। ଜେନେରାଲ ବି.ଏମ୍. କାଉଲ ଲେଖିଥିଲେ ଅନଟୋଲ୍ଡ ଷ୍ଟୋରି ପୁସ୍ତକ। ଜର୍ମାନୀର ପ୍ରଥମ ମହିଳା ଚାନ୍ସେଲର କିଏ ଥିଲେ? Who was the first female chancellor of Germany? ମନେ ରଖିବେ, ଏଞ୍ଜେଲା ମାର୍କେଲ। ଏଞ୍ଜେଲା ମାର୍କେଲ ଥିଲେ ଜର୍ମାନୀର ପ୍ରଥମ ମହିଳା ଚାନ୍ସେଲର। ଜର୍ମାନୀର ରାଜଧାନୀ ମନେ ରଖିବେ ବର୍ଲିନ ଏବଂ ଜର୍ମାନୀର ମୁଦ୍ରାକୁ ୟୁରୋ ବୋଲି କୁହାଯାଇଥାଏ। ପିଟିପିର ଫୁଲ୍ ଫର୍ମ କ'ଣ? ମନେ ରଖିବେ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ପିଟିପିର ଫୁଲ୍ ଫର୍ମ ଭଲ ଭାବେ ମନେ ରଖିବେ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ରାଷ୍ଟ୍ରୀୟ ପଶୁ ରୂପେ ବାଘକୁ କେଉଁ ବର୍ଷ ଘୋଷଣା କରାଯାଇଥିଲା? ମନେ ରଖିବେ, 1973 ମସିହାରେ ବାଘକୁ ରାଷ୍ଟ୍ରୀୟ ପଶୁ ରୂପେ ଘୋଷଣା କରାଯାଇଥିଲା। ମୁଖ୍ୟତଃ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ ଯେ ଭାରତରେ ପ୍ରଥମ ଥର ପାଇଁ ବାଘ ଗଣନା କରାଯାଇଥିଲା 1972 ମସିହାରେ ଏବଂ 1973 ମସିହାରେ ବାଘକୁ ରାଷ୍ଟ୍ରୀୟ ପଶୁ ରୂପେ ଘୋଷଣା କରାଯାଇଥିଲା। 1973 ମସିହାରେ ଅନ୍ୟ ଏକ ମୁଖ୍ୟ କାମ ହୋଇଥିଲା, ଯାହାକି ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା ଏବଂ ସେଇଟା 1973 ମସିହାରେ ଆରମ୍ଭ ହୋଇଥିଲା। ଯେଉଁ ସଂକୀର୍ଣ୍ଣ କ୍ଷେତ୍ରରେ ଭୂମି, ଜଳ ଓ ବାୟୁ ମିଳେ, ଉକ୍ତ ସ୍ଥାନକୁ କ'ଣ କୁହାଯାଏ? ମନେ ରଖିବେ, ଭୂମି, ଜଳ ଏବଂ ବାୟୁ ତିନୋଟି ଯାକ ମିଳେ, ତାକୁ ବାୟୋସ୍ଫିୟର ବା ଜୈବମଣ୍ଡଳ ବୋଲି କୁହାଯାଇଥାଏ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ସହ ସ୍ଥଳସେନାର କେଉଁ ପଦ ସମକକ୍ଷ? ମନେ ରଖିବେ, ଲେଫ୍ଟନାଣ୍ଟ କର୍ଣ୍ଣେଲ। ଲେଫ୍ଟନାଣ୍ଟ କର୍ଣ୍ଣଲ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ସହିତ ଲେଫ୍ଟନାଣ୍ଟ କର୍ଣ୍ଣଲ ସମକକ୍ଷ। ଇଏ ହେଉଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଏବଂ ଇଏ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣଲ ମହେନ୍ଦ୍ର ସିଂହ ଧୋନି। ଭାରତରେ ମୁଖ୍ୟତଃ ବାୟୁସେନା ଦିବସ କେବେ ପାଳନ ହୋଇଥାଏ ବୋଲି କୋଶ୍ଚିନ୍ ପଚାରେ। ମନେ ରଖିବେ, 8 ଅକ୍ଟୋବରକୁ ବାୟୁସେନା ଦିବସ ରୂପେ ପାଳନ କରାଯାଏ ଏବଂ 15 ଜାନୁଆରୀକୁ ସ୍ଥଳସେନା ଦିବସ ରୂପେ ପାଳନ କରାଯାଏ ଏବଂ ନୌସେନା ଦିବସ ଡିସେମ୍ବର 4 ତାରିଖରେ ପାଳନ କରାଯାଇଥାଏ। ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର, ରାଜୀବ ଗାନ୍ଧୀ ସଦ୍ଭାବନା ପ୍ରାଇଜ୍ କିଏ ପ୍ରଦାନ କରିଥାନ୍ତି? ମନେ ରଖିବେ, ରାଜୀବ ଗାନ୍ଧୀ ଫାଉଣ୍ଡେସନ। ରାଜୀବ ଗାନ୍ଧୀ ଫାଉଣ୍ଡେସନ ଦ୍ୱାରା ରାଜୀବ ଗାନ୍ଧୀ ସଦ୍ଭାବନା, ସରି, ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର ପ୍ରଦାନ କରାଯାଇଥାଏ। ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ମନେ ରଖିବେ, Portable Document Format. Portable Document Format ହେଉଛି ପିଡିଏଫ୍ର ଫୁଲ୍ ଫର୍ମ।